ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ।
ଗୋପବନ୍ଧୁ ଦାସ ସେବା, ତ୍ୟାଗ, ଜନସେବାର ଯେଉଁ ଆଦର୍ଶ ଦେଖେଇ ଦେଇ ଆସିଛନ୍ତି, ଆଜି ଏ ସମସାମୟିକ ସମୟରେ ମଧ୍ୟ ତାହା ଆମ ପାଇଁ ପ୍ରଯୁଜ୍ୟ। କିନ୍ତୁ ବର୍ତ୍ତମାନ ସମାଜରେ, ରାଜନୀତିରେ ଯେପରି ସବୁ ଆଚରଣ, ଉଚ୍ଚାରଣ, କାର୍ଯ୍ୟକ୍ରମ ହେଉଛି, ତାହା ଗଣତନ୍ତ୍ର ବିରୋଧୀ ଓ ସମାଜ ବିରୋଧୀ। ତେଣୁ ଏଭଳି ଏକ ପବିତ୍ର ଦିବସରେ ଆସନ୍ତୁ ଆମେ ସମସ୍ତେ ମିଶିକି ସେଇ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେହିପରି କାର୍ଯ୍ୟ କରିବା। ତାହେଲେ ତାହା ହିଁ ଗୋପବନ୍ଧୁଙ୍କୁ ପ୍ରତି ଶ୍ରେଷ୍ଠ ସମ୍ମାନ।
କ୍ୟାମ୍ପ କରିବା ଆବଶ୍ୟକତା ରହିଛି କି ବର୍ତ୍ତମାନ ରାଜନୀତିରେ ମଧ୍ୟ?
ସମ୍ପୂର୍ଣ୍ଣ ରୂପେ ରହିଛି। ଗୋଟିଏ ଦେଶର, ଗୋଟିଏ ପ୍ରଦେଶର, ଗୋଟେ ଜାତିର ବିକାଶ ହିଁ ଶୃଙ୍ଖଳା, ବିକାଶ ହିଁ ସେବା। ଯଦି ତାର ଅନୁପସ୍ଥିତି ରହିବ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏବଂ ନିଜର ସାମାଜିକ ପ୍ରତିଷ୍ଠା ପାଇଁ, ପାୱାର ପାଇଁ ଯଦି ରାଜନୀତି କରାଯାଏ, ସେ ରାଜନୀତି ରାଜନୀତି ନୁହଁ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଶାସକ ଦଳ ସବୁ ଅଛନ୍ତି, ପ୍ରଚାର, ପ୍ରତିଶ୍ରୁତି ଏବଂ ପ୍ରତାରଣା ଶାସନ ଚାଲିଛି। ଲୋକ ପ୍ରତିନିଧିଙ୍କର ଆଉ କିଛି ଗୁରୁତ୍ୱ ନାହିଁ ଏବଂ ଯେଉଁମାନେ ଲୋକପ୍ରତିନିଧି ହେଉଛନ୍ତି, ସେମାନେ ମଧ୍ୟ ନିଜ ସ୍ୱାଭିମାନ, ସମ୍ମାନ ଏବଂ ଯେଉଁ ଉଦ୍ଦେଶ୍ୟରେ ଜନସାଧାରଣ ସେ ପ୍ରତିନିଧିତ୍ୱ କରୁଛନ୍ତି, ତାକୁ ମଧ୍ୟ ଆକଳନ କରିପାରୁନାହାନ୍ତି ବା ସେଇ ରାସ୍ତାରେ କାର୍ଯ୍ୟ କରୁନାହାନ୍ତି। ଏହାର ପରିବର୍ତ୍ତନର ଆବଶ୍ୟକତା ଅଛି। ଏହାର ପରିବର୍ତ୍ତନର ଆବଶ୍ୟକତା ଅଛି। କୌଣସି ସ୍ଥିତିକୁ ବା କୌଣସି ପରିସ୍ଥିତିକୁ, ଯେଉଁ ପରିସ୍ଥିତି ଥାଉ ନା କାହିଁକି, ତାକୁ ଆଉ ତଳକୁ ଯିବାକୁ ଦେବାକୁ ଉଚିତ ନୁହେଁ। ତାକୁ ଶୃଙ୍ଖଳା ନାହିଁ, ତାର ଶୃଙ୍ଖଳା କରିବା ଉଚିତ। ଦୁର୍ନୀତି ଭରପୁର ଅଛି, ଦୁର୍ନୀତି କିପରି ନ ହେବ ସେଥିପାଇଁ ଉଦ୍ୟମ କରିବାର ଅଛି। ଲୋକେ ଚାକିରି ପାଉନାହାନ୍ତି, କେମିତି ଚାକିରି ପାଇବେ ସେ ବିଷୟରେ ଚିନ୍ତା କରିବାର ଅଛି। ଚାଷୀ ହତାଶ ହେଉଛନ୍ତି, ମହିଳାମାନେ ନିର୍ଯାତିତ ହେଉଛନ୍ତି, ପିଲାମାନେ ପାଠ ପଢ଼ିବାକୁ ପାଉନାହାନ୍ତି।
ଆଜି ପୁଣ୍ୟାତ୍ମା ଗୋପବନ୍ଧୁ ଦାସକୁ ଆମେ ମନେ ପକାଉଛେ ତାଙ୍କ ଜନ୍ମତିଥିରେ। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରେ ବାତ୍ୟା, ମରୁଡ଼ି ଏବଂ ବଢ଼ିରେ ସେଇ ଏକମାତ୍ର ଲୋକ ନେତୃତ୍ୱ ନେଇଥିଲେ। ପୁଅ ଚାଲିଯାଇଥିଲା ବରଂ ସେ ସେବା କରୁଥିଲେ। ତେଣୁ ଗୋଟେ କଥା, ତାଙ୍କର ସ୍ୱପ୍ନ ସେ ଲେଖିଥିଲେ ଚିଠି ମହାତ୍ମା ଗାନ୍ଧୀକି, ହୀରାକୁଦ ବନ୍ଧ ଗୋଟେ ଉପର ମୁଣ୍ଡରେ ଏକ ବନ୍ଧ କରାଯାଉ। ସେଇଟା ହୀରାକୁଦ ବନ୍ଧ ହେଇଛି। ମହାତ୍ମା ଗାନ୍ଧୀଙ୍କୁ କଲା ପରେ ମହାତ୍ମା ଗାନ୍ଧୀ ତାକୁ ବ୍ରିଟିଶ ସରକାରକୁ ମଧ୍ୟ ଲେଖିଥିଲେ, କିନ୍ତୁ ଆମ ସରକାର କଲା, ଜବାହରଲାଲ ନେହେରୁ ତାକୁ ଉଦ୍ଘାଟନ କଲେ। କିନ୍ତୁ ଅନେକ କଥା ଅଛି। ଆଜି ପୁଣ୍ୟାତ୍ମା ଗୋପବନ୍ଧୁ ଦାସ ସମାଜ ପ୍ରତିଷ୍ଠା କରିଛନ୍ତି, ତାଙ୍କୁ ଚିରସ୍ମରଣୀୟ।